ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ବିଜେପି କୃଷକ ମୋର୍ଚ୍ଚା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନଗର ମଣ୍ଡଳୀ ତରଫରୁ ପଦ୍ମପୁର ଗ୍ରାମରେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ପାରମ୍ପରିକ ରୀତିନୀତିରେ ଆନୁଷ୍ଠାନିକ ଭାବେ ଓଡ଼ିଶାର ବରିଷ୍ଠ ଚାଷୀ ଶ୍ରୀ ମହେଶ୍ୱର ସାହୁ ଶୁଭାରମ୍ଭ କରିଛନ୍ତି। ପ୍ରଥମେ ଭୂମି ପୂଜନ କରିବା ପରେ ହଳ କରିବା ସହିତ ଅକ୍ଷିମୁଠି ଅନୁକୂଳ କରିଥିଲେ। ପୂଜକ ଶ୍ରୀଧର ମିଶ୍ର ପୂଜାର୍ଚ୍ଚନା କରିଥିଲେ। ସଂକଳ୍ପରେ ବିଜେପି କୃଷକ ମୋର୍ଚ୍ଚା ନଗର ମଣ୍ଡଳ ସଭାପତି ଶ୍ରୀ ପୁରୁଷୋତ୍ତମ ସାହୁ ବସିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଆଲୋକ କୁମାର ସେଠୀ ଯୋଗଦାନ କରି ଅକ୍ଷିମୁଠି ଅନୁକୂଳ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଆନନ୍ଦପୁର ନଗର ମଣ୍ଡଳ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ର, ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ନିରାକାର ଦଳେଇ, ବାଇଧର ସାହୁ, ସୁରେନ୍ଦ୍ର ବାରିକ, ରାସବିହାରୀ ସାହୁ, ନାରାୟଣ ବାରିକ, କପିଳା ମଲ୍ଲିକ, ସହଦେବ ସାହୁ, ସୁଦର୍ଶନ ଖଟୁଆ, ରାଜୁ ହୋ, ସାନ ମହାକୁଳ, ଲକ୍ଷ୍ମୀଧର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।